ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଉପନିର୍ବାଚନ ଝାରସୁଗୁଡ଼ାରେ ଚାଲିଛେ, ଆପଣମାନେ ସମସ୍ତେ ଜାଣିଥିବେ, ଜୋରଦାର ପ୍ରଚାର ଅଭିଯାନ ଚାଲିଛେ। ତ ଗୋଟେ ବିଷୟବସ୍ତୁ ନେଇକି ଆସ୍ମା ଯେ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଉଥିଲା, ସେତେବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଉଠିଥିଲେ, ଆଦିତ୍ୟ ପ୍ରଧାନ, ଯିଏକି ସବୁ ସ୍ୱାଧୀନ ପ୍ରାର୍ଥୀମାନଙ୍କରନୁ ସବୁଥିରୁ ଅଧିକ ଭୋଟ ପାଇଥିଲେ। ଆଉ ଗୋଟେ ଆଲୋଚନାର ବିଷୟ ବି ହେଇଥିଲା ତାଙ୍କର, ସେ ଯେନ୍ ହିସାବରେ ସେ ତାଙ୍କର ନିର୍ବାଚନ ଲଢ଼ିଥିଲେ। ତ ବର୍ତ୍ତମାନ ଯେନ୍ ଆମର ସୁର ରାଉତରାୟ ଅଛନ୍, ଜଟଣୀ ବିଧାୟକ, ଇ ଅଞ୍ଚଳର ବା ଆମର ଜିଲ୍ଲାର କୌଣସି ଲୋକ ଲଖନପୁର ବା କୌଣସି ଲୋକ ପ୍ରତିନିଧି ଲଖନପୁର ଅଞ୍ଚଳକେ, ଯେହେତୁ 33ଟା ପଞ୍ଚାୟତକେ ନେଇକି ଲଖନପୁର ବ୍ଲକ ଗୋଟେ ବୃହତ ବ୍ଲକ, ତାହାକେ ବର୍ତ୍ତମାନ ଯେନ୍ ଦାବି ଉଠୁଛେ ତିନିଟା ବ୍ଲକ କରବାର୍ ଲାଗି, ଗୋଟେ ସବ୍ ଡିଭିଜନ କରବାର୍ ଲାଗି, ସେଟାକେ ନେଇକରି କେହି ଦାବି ନାଇଁ ଉଠେଇଥିଲା ବେଲେ ଜଟଣୀ ବିଧାୟକ ସୁର ରାଉତରାୟ ବିଧାନସଭାରେ ପ୍ରଶ୍ନ କରିଥିଲେ। ତ ତାଙ୍କୁ ଆଜି ଜଣେ ସାମାଜିକ କର୍ମୀ, ଯିଏକି ବ୍ରଜରାଜନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ଆଦିତ୍ୟ ପ୍ରଧାନ, ଅଞ୍ଚଳବାସୀ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଦେଇଥିଲେ। ତାରପରେ ଯେନ୍ ଓବିସି ବାଲାକୁ ନେଇକରି ଗୋଟେ ଗଣନା ରାଜନୀତି ଚାଲିଛେ ବୋଲିକିରି ବିଭିନ୍ନ ବିରୋଧୀ ଦଳ ଅଭିଯୋଗ କରୁଛନ୍। ତ ଆଦିତ୍ୟ ପ୍ରଧାନ ସେ ବି ଓବିସି ଏବଂ ସୁର ରାଉତରାୟ ସେ ବି ଓବିସି। ତ ଆଜି ସେ ସାକ୍ଷାତକାର ନେଇଛନ୍ ସୁର ରାଉତରାୟଙ୍କ ଠାନୁ। ଯେହେତୁ ଏଇଟା ଗୋଟେ ଆମର ସଂଗଠନ ଟିଭି, ତ 10ଟା ସଂଗଠନକେ ନେଇକରି ଆମର ଏ ଚ୍ୟାନେଲର ଗଠନ କରାଯାଇଛେ। ତେଣୁକରି ଆମର ସାମାଜିକ କର୍ମୀମାନେ ବି ଗୋଟେ ଗୋଟେ ରିପୋର୍ଟର ଆନ୍। ତ ସେ କର୍ମରେ ଆଜି ଯେ ଜଟଣୀ ବିଧାୟକ ଅଛନ୍ ସୁର ରାଉତରାୟଙ୍କନୁ ସାକ୍ଷାତକାର ନେଇଛନ୍ ଆମର ସାମାଜିକ କର୍ମୀ ଆଦିତ୍ୟ ପ୍ରଧାନ। ଆସୁନ୍, ସେମାନେ କାଣା ଆଲୋଚନା କରିଛନ୍ ସେ ବାବଦେ ଶୁଣମା।
ନମସ୍କାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ସ୍ୱାଗତ। ଆଜି ଆମେ ଅତିଥି ହିସାବରେ ଆମର ବୟୋଜ୍ୟେଷ୍ଠ ସୁର ରାଉତ ସାର୍ ସାଙ୍ଗରେ ଅଛୁ। ସାର୍, ଆପଣ ବି ପଛୁଆ ବର୍ଗର, ଏ ଅଞ୍ଚଳରେ ପଛୁଆ ବର୍ଗଙ୍କ ସଂଖ୍ୟା ବେଶୀ, କିନ୍ତୁ ପାର୍ଟି ମାନେ ସେ ପଛୁଆ ବର୍ଗ ଲୋକଙ୍କୁ ମୌକା ଦଉନାହାନ୍ତି।
ଏ ଭୋଟକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଏବେ ଓବିସି କାଉଣ୍ଟିଂ ଆରମ୍ଭ କରିଛନ୍ତି। ପ୍ରହସନ। କୋଉଠି ଥିଲ 25 ବର୍ଷ ହେଲାଣି? ଓବିସି କାଉଣ୍ଟିଂ ଆଜି ହେଉଛି ଓବିସି ମାନଙ୍କୁ ସାହାଯ୍ୟ କରିବା ପାଇଁ? ଆଗ କୁହ, ଓବିସି ଭାଇମାନଙ୍କ ପାଇଁ ସର୍ଭିସରେ କୋଟା କେତେ, ପ୍ରମୋସନରେ କୋଟା କେତେ? ଏ ଯେଉଁ ଯୋଜନା ସବୁ ହେଇଛି, କାଳିଆ ଯୋଜନା, ପିଠା ଯୋଜନା, ଆମର ଚାଷ ଯୋଜନା, ଏ ଯେଉଁ ଯୋଜନା ସବୁ କରିଛ, କେତେ କୋଟା ରଖିଛ ଓବିସି ପାଇଁ? ଆମେ 62% ଓଡ଼ିଶାରେ ଆମକୁ ପୁରା ଅବହେଳା, ଅନ୍ୟାୟ କରାଯାଇଛି ଆମ ପ୍ରତି। ଆମର ଇଏ ପାଣ୍ଡେ ଓବିସି, କ'ଣ ହେଇଛି ତାଙ୍କ ପରିବାର ପାଇଁ? କ'ଣ ତା ପାଇଁ ହେଇଛି? କ'ଣଟା କରାଯାଇଛି? ତେଣୁକରି ଓବିସି ମାନଙ୍କୁ ଥଟ୍ଟା କରନି, ପ୍ରହସନ ପକାଅନି, ଏ କାଉଣ୍ଟିଂ କରିକି ଶସ୍ତା କରନି ଆମକୁ। ଯଦି ଯୋଜନା ଅଛି, କୋଟା ଅଛି, ତାହେଲେ ଗଣତି କର ଏବଂ କୋଟା ଦିଅ, ତାହେଲେ ଆମେ ଅଭିନନ୍ଦନ ଜଣେଇବୁ। ତା ନହେଲେ ଓବିସି ଭାଇମାନେ ଆମେ ଏକ ହଉଛୁ, ଗୋଟେ ବିରାଟ ଆନ୍ଦୋଳନ ସାରା ଓଡ଼ିଶାରେ ହବ। ସେଥିପାଇଁ ଦାୟୀ ରହିବେ ନିଜେ ନବୀନ ବାବୁ।
ଆଜ୍ଞା, କମିଶନ ବସେଇକି ରିପୋର୍ଟ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ତାର ବେଶୀ ପ୍ରଚାର ପ୍ରସାର ହଉନି। ସେମାନେ ଏବେ ତାଙ୍କ ଇଣ୍ଟେନସନଟା ଏଥିରେ କ'ଣ ଥିଲା?
କମିଶନ ପରେ କିଛି ନାହିଁ, ଗୋଟେ ପ୍ରହସନ କରିଛନ୍ତି। ସେ କମିଶନ ଖୋଲୁନି ଆଦିକି ଅଫିସ କି କାହାକୁ ଦେଖା କରୁନି ଓ ଓବିସି ଭାଇମାନଙ୍କର ମତ ବି ନଉନି, କିଛି ନାହିଁ। ଇଆଡ଼େ ଗୋଟେ ଏବେ କାଉଣ୍ଟିଂ ଆରମ୍ଭ କରିଛି, ଭୋଟଟା ମୁଣ୍ଡ ଉପରେ ଓବିସି କାଉଣ୍ଟିଂ ଗୋଟେ ପ୍ରହସନ, ଖାଲି ଲୋଭେଇବା ପାଇଁ, ଆମମାନଙ୍କୁ ଲୋଭ ଦେଖେଇବା ପାଇଁ, ବନିଶୀ ଖାଡ଼ିରେ କେରାଣ୍ଡି ଗୁନ୍ଥିକି ଭାକୁର ଖାଇବା ପାଇଁ। ଆକୁ ଆମେ ପ୍ରଶ୍ରୟ ଆଉ ଦବୁନି। ଆମେ ଓବିସି ଭାଇମାନେ ତିନିଟା ମିଟିଂ ହେଲାଣି, ୟା ଭିତରେ ଗୋଟେ ଆମେ ଅଲ୍ ଓଡ଼ିଶା ସ୍ତରରେ ଗୋଟେ ଓବିସି ଭାଇ ଭଉଣୀମାନେ ଏକ ହେଇକି ୟାର ଘୋର ପ୍ରତିବାଦ କରିବୁ।
ଏଇଟା 2024 ଇଲେକ୍ସନକୁ ଦେଖିଲେ ଏଇଟା ଇଲେକ୍ସନ?
ହଁ, ଇଲେକ୍ସନ 24 କି ଦେଖିକିରି କାଉଣ୍ଟିଂ ହଉଛି।
ଆଚ୍ଛା, ଯଦି କମିଶନ ହେଇଛି ସାର୍, ୟାର ଗୋଟେ ପାଇଲିନି କୋଉଠି ତଥ୍ୟ ଯେ କମିଶନ କେତେ ଦିନ ଭିତରେ ତାର ରିପୋର୍ଟ ଜମା କରିବ, ତଥ୍ୟ କରିବ?
କିଛି ନାହିଁ। କାହିଁ ସେ କଣ ପଲିସି କଣ ଆଗ ଦେଖାନ୍ତୁ, ତାର ଟର୍ମ କେତେ ଦେଖାନ୍ତୁ, ଯୋଉ କମିଶନ କେତେ ଦିନ। କାରଣ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ 63 ମସିହାରୁ ହେଇଥିଲା କମିଶନ, ସେ ଫାଇଲ ଆଉ ମିଳୁନି। ଜୁଡ଼ିସିଆଲ କମିଶନ ବି ଫାଇଲ ମିଳୁନି। ଇଏ କ'ଣ ଫାଇଲ କରିବେ? ଇଏ କ'ଣ ଓବିସି ସାହାଯ୍ୟ କରିବେ?
ଓବିସି ଭୋଟ ନେବା ପାଇଁ ଗୋଟେ ଧପେଇବାରେ ବସିଛନ୍ତି। ତେଣୁ ଓବିସି ଭାଇମାନେ ଆମେ ଏକ ହେଇ ଏହାର ଦୃଢ଼ ପ୍ରତିବାଦ କରିବୁ ଏବଂ ଆମ କାର୍ଯ୍ୟ ସଫଳ ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ।
ଧନ୍ୟବାଦ ସାର୍। ଆଉ ଆପଣଙ୍କୁ ଅନୁରୋଧ, ଆଉ ବିଧାନସଭାରେ ବି ଏଇ ଅଞ୍ଚଳର ଓବିସି ସମସ୍ୟା ହଉ କିମ୍ବା ବାକି ବି ହଉ, ଆପଣ ଉଠାଉଥାନ୍ତୁ। ଆଉ ଆପଣଙ୍କ ଫଲୋଅର ସାର୍ ଇଭେନ୍ ଲଖନପୁର ଆଉ ଅଲଗା ଜାଗାରେ ବି ବହୁତ ଅଛି। ଆପଣ ବାରମ୍ବାର ଏଇ ଅଞ୍ଚଳକୁ ସାର୍ ନନ୍ ପଲିଟିକାଲ ଟାଇମ୍ରେ ବି ଆସନ୍ତୁ, ସେଇଟା ଆମର ଅନୁରୋଧ।
ଧନ୍ୟବାଦ।